ଭାରତକୁ ଡବଲ ଝଟକା, ସିନିୟର ପରେ ଜୁନିଅର ବିଶ୍ୱକପ୍ ହାତେଇଲା ଅଷ୍ଟ୍ରେଲିଆ। ନମସ୍କାର ଦର୍ଶକ ବନ୍ଧୁ, ଭାରତକୁ ଡବଲ ଝଟକା ଲାଗିଛି। ସିନିୟର ବିଶ୍ୱକପ୍ରେ ଭାରତକୁ ମାତ୍ ଦେଇ ଅଷ୍ଟ୍ରେଲିଆ ବିଶ୍ୱ ବିଜୟୀ ହେବା ପରେ ପୁଣି ଥରେ ଭାରତକୁ ମାତ୍ ଦେଇ ଚାମ୍ପିୟନ ହୋଇଛି ଅଣ୍ଡର 19 ବିଶ୍ୱକପ୍ରେ। ଗତକାଲି ଖେଳାଯାଇଥିବା 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଭାରତକୁ ପରାସ୍ତ କରିବା ସହ ପୁଣି ଥରେ ବିଶ୍ୱ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିବା ଏହି 19 ବର୍ଷରୁ କମ୍ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଭାରତକୁ 79 ରନ୍ରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ତେବେ ଏହି 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ଜଣାଇବୁ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଆପଣ ଯଦି ଭାରତୀୟ ଜୁନିୟର ଦଳକୁ ସମର୍ଥନ କରୁଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭାରତ କ'ଣ ହେବାକୁ ଥିବା ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇପାରିବ, ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ଏହି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ ନିଷ୍ପତ୍ତି ନେଇ ମୋଟ 253 ରନ୍ ସଂଗ୍ରହ କରିଥିଲା ଏବଂ ଭାରତକୁ 254 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ତେବେ ଶୃଙ୍ଖଳାରେ ବହୁତ ଚମତ୍କାର ଖେଳ ଦେଖାଇଥିବା ଭାରତୀୟ ଦଳ ପାଇଁ ଏହି 254 ରନ୍ର ବିଜୟ ଲକ୍ଷ୍ୟ ସହଜ ଲାଗୁଥିବା ବେଳେ 254 ରନ୍ର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତୀୟ ଦଳ। 254 ରନ୍ର ଟାର୍ଗେଟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଭାରତୀୟ ଓପନର ଆଦର୍ଶ ସିଂ ଓ ଆଶିଷ କୁଲକର୍ଣ୍ଣି। ହେଲେ ଅଷ୍ଟ୍ରେଲିଆ ବୋଲରଙ୍କ ରକ୍ଷଣାତ୍ମକ ବୋଲିଂ ଯୋଗୁଁ ପ୍ରଥମରୁ ଭଲ ସଟ୍ ଖେଳିପାରିନଥିଲେ ଭାରତୀୟ ବ୍ୟାଟର, ଯେଉଁଥିପାଇଁ ତୃତୀୟ ଓଭରରେ କାଲମ ଭିଲ୍ଡରଙ୍କ ଶିକାର ବନିଥିଲେ ଆଶିଷ କୁଲକର୍ଣ୍ଣି। ସେ ମାତ୍ର 3 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ପାଳି ସମ୍ଭାଳିବାକୁ ଆସିଥିଲେ ମୁର୍ଶିଦ ଖାନ। ସେ ଆଦର୍ଶ ସିଂଙ୍କ ସହ ମିଶି କିଛି ସମୟ ପାଇଁ ପାଳି ସମ୍ଭାଳିଥିଲେ। ବ୍ୟକ୍ତିଗତ ଭାବେ 22 ରନ୍ କରିଥିବା ବେଳେ ସେ ବିୟର୍ଡମ୍ୟାନଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଦଳ ବିପଦରେ ଥିବାବେଳେ ପାଳି ସମ୍ଭାଳିବା ପାଇଁ ଆସିଥିଲେ ଅଧିନାୟକ ଉଦୟ ସାହାରନ। ପୁରା ଫର୍ମରେ ଥିବା ଉଦୟଙ୍କ ଠାରୁ କିଛି ଭଲ ସଟ୍ ଆଶା କରିଥିଲେ ଦର୍ଶକ, ହେଲେ ସେ ମଧ୍ୟ ନିରାଶ କରିଥିଲେ। ମାତ୍ର 8 ରନ୍ କରି ମହାଲି ବିୟର୍ଡମ୍ୟାନଙ୍କ ବଲ୍ର ଶିକାର ହୋଇଥିଲେ ଉଦୟ। ତାପରେ ଆଦର୍ଶ ସିଂଙ୍କ ସହିତ ପାଳି ସମ୍ଭାଳିବା ପାଇଁ ଆସିଥିଲେ ସଚିନ ଦାସ। ସେ ମଧ୍ୟ କ୍ରିଜ୍ରେ ବେଶୀ ସମୟ ତିଷ୍ଠି ପାରିନଥିଲେ। 9 ରନ୍ କରିଥିବା ବେଳେ ରବ୍ ମାକମିଲାନଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ସଚିନ ଦାସ ଆଉଟ୍ ହେବା ପରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ପ୍ରିୟାଂଶୁ ମଲିଆ। ସେ 9 ରନ୍ କରିଥିବା ବେଳେ ଚାର୍ଲି ଆଣ୍ଡରସନଙ୍କ ବଲ୍ରେ ଆଉଟ୍ ହୋଇ ପାଭିଲିୟନ ଫେରି ଯାଇଥିଲେ। ତାଙ୍କ ପରେ ଆସିଥିଲେ ଆରାଭେଲି ଅବିନାଶ। ସେ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ଅବିନାଶ ଆଉଟ୍ ହେବା ପରେ ଆସିଥିଲେ ମୁର୍ଗାନ ଅଭିଷେକ। ସେ ଆଦର୍ଶ ସିଂ ସହିତ ମିଶି ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରୁଥିଲେ। ଠିକ୍ ସେହି ସମୟରେ ମହାଲି ବିୟର୍ଡମ୍ୟାନଙ୍କ ବଲ୍ରେ ଆଉଟ୍ ହୋଇଥିଲେ ଆଦର୍ଶ ସିଂ। ଆଉଟ୍ ହେଲା ବେଳକୁ ସେ 47 ରନ୍ କରିଥିଲେ। ଆଦର୍ଶ ସିଂ ଆଉଟ୍ ହେବା ପରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ରାଜ ଲିମ୍ବାନୀ। ସେ ମଧ୍ୟ ଖାତା ଖୋଲି ପାରିନଥିଲେ। ତାପରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ନମନ ତିୱାରୀ। ତାଙ୍କ ସହିତ ମିଶି ବ୍ୟାଟିଂ କରୁଥିବା ବେଳେ ମୁର୍ଗନ ଆଉଟ୍ ହୋଇଥିଲେ। ସେ 42 ରନ୍ କରି ଆଉଟ୍ ହୋଇଥିଲେ। ତାପରେ ବ୍ୟାଟିଂ କରିବାକୁ ଆସିଥିବା ସୌମ୍ୟ ପାଣ୍ଡେ 2 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ସମସ୍ତ ୱିକେଟ୍ ହରାଇ 174 ରନ୍ କରିଥିଲା, ଅର୍ଥାତ୍ ଅଷ୍ଟ୍ରେଲିଆ 79 ରନ୍ରେ ବିଜୟୀ ହୋଇଥିଲା। ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ଅଷ୍ଟ୍ରେଲିଆ 50 ଓଭରରେ 7 ୱିକେଟ୍ ହରାଇ 253 ରନ୍ କରିଥିଲା। ଭାରତ ପକ୍ଷରୁ ରାଜ ଲିମ୍ବାନୀ ଦୁଇ ଗୋଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ନମନ ତିୱାରୀ ଦୁଇଟି, ସୌମ୍ୟ ପାଣ୍ଡେ ଓ ମୁର୍ଶିଦ ଖାନ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ।